ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ।
କହୁନ ତମେ ଜୟ ଜଗନ୍ନାଥର ବର୍ତ୍ତମାନ କହିଲା କଣ? ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପୁରୀରେ। ଆଉ ପୁରୀରେ ତ ପହଞ୍ଚୁନୁ, ଭିତରକୁ ବାଁ ପଟକୁ ରହିଗଲା। ଦେଖିଲେ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଏଇଟା ହେଉଛି ବାଟମଙ୍ଗଳା ଛକ ନା ମାମା? ବାଟମଙ୍ଗଳା ଛକ। ଏଠୁ 4 କିଲୋମିଟର 5 କିଲୋମିଟର ପୁରୀ ଟାଉନ୍ ରହିଲା। ଏଇଠୁ ଆମେ ସିଧା ଗଲେ, ମୁଁ ବର୍ତ୍ତମାନ ଡାହାଣକୁ ମୋଡ଼ିଗଲିଣି। ଏଇଠୁ ଆମର ତ ସିଧା ଗଲେ ବର୍ତ୍ତମାନ ଯାଇକିରି ଆମେ ବାଇପାସ୍ ଦେଇକିରି, ପୁରୀ ବାଇପାସ୍ ଦେଇକି ସମୁଦ୍ର କୂଳରେ ପହଞ୍ଚିବା। ଠିକ୍ ମଝିଆମଝି ଆପଣ ଡାହାଣ ପଟକୁ ଯିବା, 25 କିଲୋମିଟର ହେଉଛି ଅଲାରନାଥ ଟେମ୍ପୁଲ ବ୍ରହ୍ମଗିରି।
ଅଲାରନାଥ।
ଆଉ ଚାଲନ୍ତୁ, ଆଶା କରୁଛି ଲାଷ୍ଟ ଯେଉଁ ଭିଡ଼ିଓଟି ଦେଇଥିଲି, ଡିଟେଲ୍ସ ଦେଇଥିଲି, ସେଥିରେ ଆପଣମାନଙ୍କୁ କେଉଁଠୁ କେତେ ପର୍ଯ୍ୟନ୍ତ ଡିଷ୍ଟାନ୍ସ, କଟକରୁ କେତେ, ଭୁବନେଶ୍ୱରରୁ କେତେ, ପୁରୀରୁ କେତେ, ଆଉ ନିଶ୍ଚୟ ସେ ବ୍ଲଗ୍କୁ ଦେଖିବେ ଆପଣମାନେ ଯେଉଁମାନେ ଦେଖିନାହାନ୍ତି। ଆଉ ଇଏ ହେଉଛି ସେକେଣ୍ଡ ବ୍ଲଗ୍, ପୁରୀ କଟକରୁ ଅଲାରନାଥ। ବର୍ତ୍ତମାନ ଆମେ ପୁରୀ ବାଟମଙ୍ଗଳା ଛକରେ ଅଛୁ। ଏଇଠୁ ବର୍ତ୍ତମାନ ଯିବା ଅଲାରନାଥ। ଆଉ ବାଟରେ ଯାହା ଯାହା ମେନ୍ ମେନ୍ ଷ୍ଟେସନ୍ ପଡ଼ିବ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆଉ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ଆଗକୁ ଆଗକୁ ଯିବା।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା।
ହଁ, ଏଇଟା କାଟିବନି ଜମା, ଏଇଟା ରହିବ।
କୁହ କୁହ କୁହ। ହଁ, ନାଇଁ, କୁହ କୁହ କୁହ।
ଏଇଟା ମାମା ଆମର ବିଜେପି ସରକାରକୁ ଟ୍ରିବ୍ୟୁଟ ଦଉଛି, ଓଡ଼ିଶା ଏଜୁକେସନ ଡିପାର୍ଟମେଣ୍ଟକୁ।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା।
ହଁ, ତାପରେ
ତମେ କାଚା କାଚା।
ନାଇଁ, କାଚା କାଚା ଛୋଟା ଛୋଟା
ନିବୁଡ଼ା ଲାଇ
ନିମ୍ବୁଡ଼ା ଲାଇ ଦୋ।
ନିମ୍ବୁଡ଼ା।
ଛୋଟା ଛୋଟା ନୁହେଁ, ଛଅଟା ଛଅଟା। ହଉ ଚାଲନ୍ତୁ ଦର୍ଶକ ବନ୍ଧୁ, ଏମିତି ମଝିରେ ମଝିରେ ଟିକେ ଜୋକ୍ସ ହେବାଟା ବି ଭଲ, ସ୍ୱାସ୍ଥ୍ୟ ପକ୍ଷେ ହିତକାରକ।
ମଙ୍ଗଳ।
ସନି।
ଆଉ ଦର୍ଶକ ବନ୍ଧୁ, ଏ ବାଇପାସ୍ ପୁରୀ ଯେଉଁ ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଏ ବାଇପାସ୍ଟା। ଆଉ କେବେ ହେଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ନଥିଲି, ଆଜି ଦେଖାଉଛି। ଆଉ ଏଇଠୁ ବୁଲିକି ଯିବେ ଆପଣ 7 କିଲୋମିଟର 8 କିଲୋମିଟର ପୁରୀ ଜଗନ୍ନାଥ ମନ୍ଦିର, ଆଉ 7 କିଲୋମିଟର ହେଉଛି ସମୁଦ୍ର କୂଳ। ମଝାମଝି ଗଲେ ଏଠି ପୁରୀ ଦେଇଛି 10 କିଲୋମିଟର। ଆକ୍ଚୁଆଲି ଦେଖନ୍ତୁ NH, ଏଇଟା ହେଉଛି NH 316।
ମତେ
ବହୁତ ସୁନ୍ଦର ସିନେରି ଭ୍ୟୁ, ରୋଡ଼ ଭ୍ୟୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ହଁ, ଏଠି ଲେଖା ହେଇଛି।
ଭିଉଅର୍ସ ଦେଖନ୍ତୁ, ଏଠି ବାଁ ପଟେ ଲେଖା ହେଇଛି କ'ଣ କ'ଣ, ଆଉ ଟିକେ କ୍ଲୋଜ୍ ଜୁମ୍ କରିଦେଉଛି।
ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ପାର୍କିଂ।
ଶ୍ରୀ ସେତୁ ଏଠୁ 1 କିଲୋମିଟର ବାଁ ପଟକୁ, ଜଗନ୍ନାଥ ବଲ୍ଲଭ ପାର୍କିଂ ହେଉଛି 2 କିଲୋମିଟର, ମଙ୍ଗଳା ଘାଟ ଛକ ହେଉଛି 2 କିଲୋମିଟର ସିଧା, ଆଉ ସମଙ୍ଗ ପାର୍କିଂ 3 କିଲୋମିଟର ଡାହାଣକୁ। ଚାଲନ୍ତୁ ଆଗକୁ ଯିବା।
ମ୍ୟାପଟା ଖୋଲି ଦଉଛି।
ଏଇ ଯେଉଁ ଶ୍ରୀ ସେତୁଟା ସେଇଟା ହିଁ ଯାଇଛି ଏଠିକି ବୋଧେ, ନାଇଁ କି?
I have no idea.
ବହୁତ ଥଣ୍ଡା ଲାଗୁଛି ମତେ ତ, ଗରମ ଲାଗୁଛି।
ହଁ, ଗରମ।
ନାଇଁ, ଏଇଟା ତୋ ଆଡୁ ପଡୁଛି। ଏବେ ହବ। ଏଠୁ ଅଛି।
ଭିଉଅର୍ସ, ଏଠୁ ଅଲାରନାଥ ହେଉଛି 20 କିଲୋମିଟର, ପୁରୀ ଦେଖିଲାଣି 7 କିଲୋମିଟର, ସି ବିଚ୍ ହେଉଛି 7.5 କିଲୋମିଟର।
ବଳିଆ ପଣ୍ଡା।
ରାସ୍ତା ବହୁତ ବଢ଼ିଆ। ଓ ଏଇଟା ହେଉଛି ତାର ଶ୍ରୀ ସେତୁର ଓଭରବ୍ରିଜ୍, ନାଇଁ କି?
ହୁଁ।
ଏଠୁ ବି ଆପଣମାନେ ବାଁ ପଟକୁ ଗଲେ ଆପଣ ହଁ ହଁ, ମନ୍ଦିର ଦେଖାଯାଉଛି ବାଁ ପଟେ।
ମନ୍ଦିର ଦେଖାଯାଉଛି। ମନ୍ଦିର। ହଁ, ଏ ବଢିଆ ହେଇଛି।
ବହୁତ ବଢ଼ିଆ ଭ୍ୟୁ।
ଏଠି ବହୁତ ଆପାର୍ଟମେଣ୍ଟ ଅଛି ଆଉ ବହୁତ ମାନେ ଇଏ ଅଛି, କଣ କହିଲେ, ଘର।
ଆଣ୍ଡ ବେସିକାଲି ଏଇ ସବୁ ଆପାର୍ଟମେଣ୍ଟ ଗୁଡାକ ଲୋକ ବାହାରୁ ଆସିକି ପକେଇ ଦେଇକି ପଳେଇଛନ୍ତି, ଏଠି ରହୁନାହାନ୍ତି।
ହଁ।
ଖାଲି ତାଙ୍କ ଫ୍ୟୁଚର ଇନଭେଷ୍ଟମେଣ୍ଟ ରଖିଦେଇଛନ୍ତି କି ପରେ ଚାହିଁଲେ ଆଜି ପୁରୀରେ ସେଟଲ୍ ହେବେ ଠାକୁରଙ୍କ ପାଖରେ।
ଓହୋ, ଭଲ ଆଇଡିଆ, ଭଲ ଆଇଡିଆ।
ବହୁତ ଜାଗାରେ ବହୁତ ଲୋକ ସେୟା କରୁଛନ୍ତି।
ଏ ଜାଗା ବାଇପାସ୍ ହେଲା ପରେ ବହୁତ ଡେଭଲପ୍ ହେଇଗଲା।
ମାମା, ଆଉ ତୁ ଗୋଟେ ଚାକିରି କଲେ ପୁରୀରେ ଗୋଟେ ପକେଇବୁ।
ଠିକ ଅଛି।
ଆମେ ପୁରୀରେ ରହିବା, ଗୋଟେ 1 BHK ପଛେ ହଉ ଗୋଟେ ନବା।
ହଁ, ଏଠୁ ରାଇଟ୍ ନବା।
ବର୍ତ୍ତମାନ ହଁ,
କେତେବେଳେ ତ ଆସିବା ଟିକେ ପୁରୀ।
ବର୍ତ୍ତମାନ ଆମେ ଆସିକରି ପହଞ୍ଚିଗଲେ ବାଇପାସ୍ ଛକରେ। ଆଉ ଏଇଠୁ ଡାହାଣ ପଟକୁ ଗଲେ
କରୁଛୁ ଚାକିରି ରହିବୁ, ପୁରୀରେ ରହିବୁ କି ନ
ଆମେ ଧରିବା ଅଲାରନାଥ ରୋଡ଼।
କରିଦେବିନି।
ଏଠୁ ହେଉଛି ବ୍ରହ୍ମଗିରି 17 କିଲୋମିଟର, ବାଲି ହରଚଣ୍ଡୀ ହେଉଛି 19 କିଲୋମିଟର, ସାତପଡ଼ା ହେଉଛି 45 କିଲୋମିଟର।
ନାଇଁ, ତା ପୂର୍ବଟା ପଢିକି ଦେଖ।
ଛୋଟ ଛୋଟ ଅକ୍ଷର ଲେଖା ହେଇଛି।
ନାଇଁ।
ମୁଁ କହିବି, ପଢିଦେବି।
ହଁ।
ଚାଲନ୍ତୁ ଏଇଠୁ ଡାହାଣକୁ ଯିବା।
ଏଇଟା ହଉଛି ଲେଖା ହେଇଛି ଅତି ବଡ଼ି, ଓହୋ, ଅତି ବଡ଼ି ଜଗନ୍ନାଥ ଦାସ ପୀଠ, ଅତି ବଡ଼ି।
ଅଛି ଅତି ବଡ଼ି ଜଗନ୍ନାଥ ଦାସ ପୀଠ ହେଉଛି 17 କିଲୋମିଟର।
ଆମର ପୁଣି କେତେ ଜଣ ଆସିଛନ୍ତି କାରରେ।
ଆପଣ ଦେଖିପାରନ୍ତୁ, ଦେଖନ୍ତୁ ଏଠୁ ବ୍ରହ୍ମଗିରି ଏଠୁ 17 କିଲୋମିଟର ଆଉ ସାତପଡ଼ା 45 କିଲୋମିଟର।
ଏ ଜାଗାଟା ନାଁ ହଉଛି ମଙ୍ଗଳ ଘାଟ।
ମଙ୍ଗଳଘାଟ ଛକ
ରୁ ଆପଣମାନେ ରାଇଟ୍ ଯିବେ।
ରାଇଟ୍ ସାଇଡ୍ ଯିବେ।
ଯଦି ଆପଣ କଟକରୁ ଆସିବେ ରାଇଟ୍ ଯିବେ, ଆଉ ଯଦି ଆପଣମାନେ
ପୁରୀ
ସମୁଦ୍ର କୂଳରୁ, ପୁରୀ ସମୁଦ୍ର କୂଳରୁ ଲେଫ୍ଟ ସାଇଡ୍ ଯିବେ।
ପୁରୀରୁ ଆସିବେ ସମୁଦ୍ର କୂଳ ତ ଲେଫ୍ଟ ସାଇଡ୍ ଯିବେ। ଓ ଏଟା ହେଲା ସମଙ୍ଗ ପାର୍କିଂ।
ମାନେ କ'ଣ?
ଏଇଠି ବୋଧେ ପୁରୀ ଯୋଉମାନେ ସବୁ ଆସୁଥିବେ ଇଆଡୁ ସବୁ, ଯୋଉ ଜଗନ୍ନାଥ ଯୋଉ ରଥଯାତ୍ରା ବେଳେ।
ଏଇଠୁ ଅଟୋରେ ଯାଇକି ଯିବେ, ଗାଡ଼ି ଫାଡ଼ି ରଖିକିରି
ଗାଡ଼ି ଫାଡ଼ି ପାର୍କିଂ କରିକି ସେପଟେ ଯିବେ ଆଉ।
ସମଙ୍ଗ ପାର୍କିଂଟାକୁ ଡାହାଣ ପଟକୁ ଦେଇଛି ବୋଧେ ନା?
ରାଇଟ୍ ସାଇଡ୍ ଭିତରକୁ କରିଦେଇଛି। ପଡ଼ିଆଟା ପାଇଛି, କରିଦେଇଥିବ ଆଉ।
ହେଇ ବାବା।
ଆଉ ପ୍ରାୟ ଦର୍ଶକ ବନ୍ଧୁ, ଏଇଟା ଫାଷ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ପୁରୀ ଆଉ ବ୍ରହ୍ମଗିରିର ବା ଅଲାରନାଥ ରୋଡ଼ର ବ୍ଲଗ। ତେଣୁ ପ୍ରାୟ ଏ ରୋଡ଼ର ଷ୍ଟାଟସ୍ କ'ଣ ଆଉ ଟ୍ରାଫିକ୍ କ'ଣ, ଇମ୍ପୋର୍ଟାଣ୍ଟ ଜାଗା କ'ଣ, ଆପଣମାନଙ୍କୁ ଦେଖେଇ ଦେଖେଇ ଯିବା ପାଇଁ ଚେଷ୍ଟା କରିବି। ଆଶା କରିବି ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖିବେ। ଭିଉଅର୍ସ, ଜାଗାଟିର ନାଁ ହେଉଛି ତୋଟା ମହାବୀର ସାହି। ଆଉ ଯେହେତୁ ବର୍ତ୍ତମାନ ଠାକୁର ଅଣସର ଘରେ ରହିଛନ୍ତି, ଏଇ 15 ଦିନ ଅଲାରନାଥ ପୀଠ ବହୁତ ଭିଡ଼ ହେବ। ତେଣୁକରି ଦେଖନ୍ତୁ, ଟ୍ରାଫିକ୍ ଟିକେ ଭିଡ଼ ରହୁଛି। ଭାଇଙ୍କୁ ଜଣକୁ ପଚାରିଲି ଯେ ସେ କହିଲେ ଯେ ବାହାରୁ ଯେତିକି ଲୋକ ଆସୁନାହାନ୍ତି, ଏଇ ଲୋକାଲ ପୁରୀ ଲୋକ ବେଶୀ ପ୍ରାୟ ସବୁଦିନ ଅଲାରନାଥକୁ ଦର୍ଶନ କରନ୍ତି।
ଏଇଟା ହଉଛି ଖଡ଼ିପଡ଼ା।
ଖଡ଼ିପଡ଼ା। ଜାଗାଟିର ନାଁ ହେଉଛି ଖଡ଼ିପଡ଼ା।
ପଡ଼ା ନୁହେଁ, ଖଡ଼ିପଦା।
ଖଡ଼ିପଦା।
ହଁ।
ଖଡ଼ିପଦା ଜାଗାଟିର ନାଁ। ଆଉ ବହୁତ ବଢ଼ିଆ ରୋଡ଼, ଆକ୍ଚୁଆଲି ଟିକେ କଞ୍ଜେଷ୍ଟେଡ଼ ରୋଡ଼, କିନ୍ତୁ ବହୁତ ବଢ଼ିଆ ରୋଡ଼। ଆଉ ଟ୍ରାଫିକ୍ ଟିକେ ଜାମ୍ ରହୁଛି ବୋଲିକିରି ବହୁତ ଭଲ ଲାଗୁଛି।
ଖଡ଼ିପଦା।
ଖଡ଼ିପଦା ଏରିଆଟିର ନାଁ। ନାଇଁ, ସେ ଯେଉଁ ଲୋକଟି ଯାଉଥିଲା ବାଁ ପଟେ, ପ୍ରଥମେ ସାଇଡ଼୍ ଦେଲା, ତାପରେ ସ୍ପିଡ଼ ବଢ଼େଇ ଦେଲା।
ତାପରେ ମାଡ଼ି
ଆଉ ସାମ୍ନାରୁ ବି ଆସୁଥିଲେ ଜଣେ।
ଚଳିବ, ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ରୋଡ଼, ବହୁତ ବଢ଼ିଆ।
ରୋଡ ବହୁତ ବଢିଆ, ଭାଇବ୍ସଟା ରୋଡର ବହୁତ ବଢିଆ।
ହଁ, ଏ ହେଉଛି ଖଡ଼ିପଦାର ମେନ୍ ମାର୍କେଟ।
ଦର୍ଶନ କରିବା।
ଭିଉଅର୍ସ, ଜାଗାଟିର ନାଁ ହେଉଛି କୋରୁଆ। ଆଉ ଦେଖନ୍ତୁ ରୋଡ଼ କେତେ ସୁନ୍ଦର।
ଗିରଳ।
ଭିଉଅର୍ସ, ଆମେ ଆସିକରି ଗିରଳରେ ପହଞ୍ଚିଲେ, ଏକ ଛୋଟିଆ ମାର୍କେଟ ଗିରଳ। ଆଉ ଭଲ ଦେଖ, ଗୋଟେ ଜିନିଷ ପଜିଟିଭ୍ ପଏଣ୍ଟ କ'ଣ ଦେଖନ୍ତୁ, ଦୁଇପଟେ କେମିତି ଉଭୟ ସାଇଡ଼୍ରେ ଗଛ କେମିତି ଭର୍ତ୍ତି ହେଇକିରି ରହିଛି, ରାସ୍ତାକୁ ଘୋଡ଼େଇକି ରଖିଛନ୍ତି। ଜାଗାଟିର ନାଁ ହେଉଛି ଗିରଳ।
ଆସିଲେ ଆଶ୍ରୟ। ସୁନାମି ଆଶ୍ରୟସ୍ଥଳ।
ଏଠି ବହୁତ ହମ୍ପସ କରିଦେଇଛନ୍ତି, ଜଣା ବି ପଡ଼ୁନି।
ଗାଁ ଆଗେ।
ଆଉ ମୁଁ ଓଡ଼ିଶା ସରକାରଙ୍କୁ କହୁଛି, ଓଡ଼ିଶା ସରକାର, ଯେଉଁଠି ଯେଉଁଠି ଆପଣମାନେ ରୋଡ଼ ଉପରେ ହମ୍ପସ କରିଛନ୍ତି କିମ୍ବା ରମ୍ବଲର୍ସ ହେଇଛି, ସେଠି ଦୟାକରି ହ୍ୱାଇଟନର୍ ଲଗାନ୍ତୁ। ଆଉ ବହୁତ ଲୋକ ଦୁର୍ଘଟଣାରୁ ରକ୍ଷା ପାଇବେ ନା କ'ଣ କହୁଛୁ ମାମା?
ହଁ, ଶୁଣିବେ, ନିଶ୍ଚିତ ଶୁଣିବେ। ସମସ୍ତଙ୍କର ଶୁଣୁଛନ୍ତି ଆଉ।
ଭିଉଅର୍ସ, ଜାଗାଟିର ନାଁ ହେଉଛି ଗୋରୁଆଳ। ଅଲାରନାଥ ଆଉ ପୁରୀ ମଝିରେ ଗାଁଟିଏ, ବହୁତ ବଢ଼ିଆ ଜାଗାଟି ଗୋରୁଆଳ ଗାଁଟି। ଉଭୟ ପଟେ ମାର୍କେଟ।
ଯାହା ହଉ, ଗଛ ଗୁଡ଼ା କାଟି ନାହାନ୍ତି, ବହୁତ ଭଲ ଲାଗୁଛି ଦେଖି।
ବହୁତ ବଢ଼ିଆ। ଏଠି ଗଛ କାଟିବାର କିଛି ଜଷ୍ଟିଫିକେସନ୍ ନାହିଁ।
ନାହିଁ।
ହେଲା।
ଏକ ନ୍ୟାସନାଲ ହାଇୱେ କି?
ନାଇଁ, ଏଇଟା ଷ୍ଟେଟ୍ ହାଇୱେ।
ଏଇଟା ଷ୍ଟେଟ୍ ହାଇୱେ?
ହୁଁ, ରାଜ୍ୟ ରାଜପଥ ପରା।
ଓହୋ।
State highway 316। 316, 316। Viewers, ଦେଖ ତ କେତେ ସୁନ୍ଦର ରୋଡ଼ ସିନେରି ଭ୍ୟୁ, ବହୁତ ବଢ଼ିଆ।
ୱାଓ, ଆମ ଗାଁ ପୋଖରୀ କଥା ମନେ ପଡୁଛି ମତେ। ଆମ ଗାଁ ପୋଖରୀ ନୁହଁ।
ହଁ।
ଆମ ଗାଁ ପୋଖରୀ କାଶ ଏତେ ସଫା ହେଇଥାନ୍ତା।
ଏଠି କ'ଣ ଲେଖା ହେଇଛି?
ଏମିତି ସଫା। ପାଣି।
ବ୍ରହ୍ମଗିରି ଏଠୁ 10 କିଲୋମିଟର। ହେଲା ହେଉଛି ଭାବ କୁଣ୍ଡେଇଶ୍ୱର 35 କିଲୋମିଟର।
ସାତପଡ଼ା।
ସାତପଡ଼ା ହେଉଛି 38 କିଲୋମିଟର।
ବାଲି ହରଚଣ୍ଡୀ 12 କିଲୋମିଟର।
ବାଲି ହରଚଣ୍ଡୀ 12 କିଲୋମିଟର। ବହୁତ ବଢ଼ିଆ ଜାଗାଟିଏ ଦର୍ଶକ ବନ୍ଧୁ। ଜାଗାଟିର ନାଁ ହେଉଛି ବୁଦ୍ଧିଆ ବର। ବୁଦ୍ଧିଆ ବର ଜାଗାଟିର ନାଁ। ଆଜି ପବନ ବହୁତ ବଢ଼ିଆ ଦେଉଛି ଆଉ ଟିକିଏ ଖରା ହେଇ ଆସିଲାଣି। ଦେଖନ୍ତୁ, ଉଭୟ ପଟେ ନଡ଼ିଆ ଗଛ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ପବନ, ଖାଲି ସଲ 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 ହେଉଛନ୍ତି ଖାଲି।
ଆଉ କେତେ ସୁନ୍ଦର ପୋଖରୀ ଅଛି ଏଠି।
ସୁନ୍ଦର ପୋଖରୀ, ସୁନ୍ଦର ରୋଡ଼। ଭିଉଅର୍ସ, ଏଠୁ ସାତପଡ଼ା ହେଉଛି 35 କିଲୋମିଟର। ଆଉ ପେଟ୍ରୋଲ କିଛି ଅଭାବ ପଡ଼ିଲେ ଆପଣଙ୍କର ଏଠି ଦେଖନ୍ତୁ, ପେଟ୍ରୋଲ ଟାଙ୍କି ଗୋଟେ ବାଁ ପଟେ ଅଛି, ଇନ୍ ବିଟୱିନ୍ ପୁରୀ ଆଣ୍ଡ ଅଲାରନାଥ।
ଆଜିକାଲି ପେଟ୍ରୋଲ ଟାଙ୍କି ପ୍ରାୟ ପ୍ରତି 10 କିଲୋମିଟର, 15 କିଲୋମିଟର ଦୂରରେ ଗୋଟେ ଗୋଟେ ପେଟ୍ରୋଲ ଟାଙ୍କି। ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲେ ରେଣ୍ଢା।
ରେଣ୍ଢା।
ଜାଗାଟିର ନାଁ ହେଉଛି ରେଣ୍ଢା। ଆଉ ବ୍ରିଜ୍ ଗୋଟିଏ ଆସିଲା ଆଗକୁ, ଯେଉଁଟାକି ରେଣ୍ଢା ବ୍ରିଜ୍ ବୋଲି କହୁଛନ୍ତି। ଏଇଟା ହେଉଛି ରେଣ୍ଢା ବ୍ରିଜ୍। ଜାଗାଟିର ନାଁ ହେଉଛି ରେଣ୍ଢା।
ମଉସା।
ରେବଣା ନୂଆ ଗାଁ।
ରେବଣା ନୂଆ ଗାଁ।
ଜାଗାଟିର ନାଁ ହେଉଛି ରେବଣା ନୂଆ ଗାଁ। ସୁନ୍ଦର ଏକ ଭିଲେଜ, ଟିକେ ବଡ଼ ଭିଲେଜ ଭଳିଆ ଲାଗୁଛି।
ଏବାଟେ ଆରାମସେ ବସି ପଡ଼ିଲା।
ରାସ୍ତାର ଉଭୟ ପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘର ହେଇଛି। ରାସ୍ତା ବହୁତ ବଢ଼ିଆ, ଟ୍ରାଫିକ୍ ବହୁତ ବଢ଼ିଆ।
ଟ୍ରାଫିକ ତ ନାହିଁ ଆଉ ବଢିଆ କଣ?
ସେଇଥିପାଇଁ ତ କହିଲେ ବଢ଼ିଆ ନା।
ଏଇ ଗାଁଟା ଦେଖି ମାନେ ମନେ ପଡିଲା।
ଗାଁଟା
ସେ ଗାଁର ମଝିରେ ମନ୍ଦିରଟେ।
କୋଉଟା?
ଅଲାରନାଥ ନା?
ହଁ।
ଗାଁ, ସେ ଗାଁ ଲୋକଙ୍କର ତ ବଢିଆ ଆଉ।
ଏଠୁ 33 କିଲୋମିଟର ସାତପଡ଼ା ହେଉଛି 33 କିଲୋମିଟର, ଆଉ ବ୍ରହ୍ମଗିରି ହେଉଛି 5 Kilometre.
ବ୍ରହ୍ମଗିରି। ବ୍ରହ୍ମଗିରି କେତେ କିଲୋ? 5 kilo.
Only 5.
Only 5.
We can meet Lord Alarnath in 5, just by in 5 kilometers.
ତାଙ୍କର ଆଜି ବାହାଘର, ଆମେ ଆସିଛୁ ବହୁତ ଜଲ୍ଦି ଖାଇବା ପାଇଁ। ମୁଁ ଯେ ଏଇ କଲର୍ ଶାଢ଼ୀ ପିନ୍ଧିକି ଆସିଥାନ୍ତି, କିନ୍ତୁ ମୁଁ ଭାବିଲି ଏଇଟା ପିନ୍ଧିବା।
ଏଇ ଯୋଉ କଣ କହିଲୁ, ଏଇ ଦେଖ, ଏଇ ଯୋଉ ଘର ଗୁଡା ଆସିଲା, ଜାଗା କେମିତି ଛୋଟ ହେଇଗଲା।
ହଁ, ବସ୍ ଷ୍ଟାଣ୍ଡ ଯାଉଛି।
କେତେ କୁନିଟା।
କଥା।
ଭିଉଅର୍ସ, ଜାଗାଟିର ନାଁ ହେଉଛି ଜଗନ୍ନାଥପୁର। ଡାହାଣ ପଟକୁ ରହିଗଲା ଗାଁଟି, ଆପଣଙ୍କୁ ଦେଖାଇ ପାରୁନି।
ସେ ପୁଅଟେ ଚିପ୍ସ ଧରିକି ବଇଛି। ସେମାନେ ବି ଆସି ଦର୍ଶନ କରିବାକୁ।
ବିହାର।
ବ୍ରହ୍ମ ସଂସ୍କୃତ ବିଦ୍ୟାଳୟ ମହାବିଦ୍ୟାଳୟ।
ହଁ, ବ୍ରହ୍ମ ବ୍ରହ୍ମା ବିଷ୍ଣୁ କେରାଣ୍ଡିଆ।
ଏଇଟା ଗୋଟେ ଏଇଟା
ଭିଉଅର୍ସ, ଜାଗାଟିର ନାଁ ହେଉଛି କେରାଣ୍ଡିଆ। ଆଉ ଏଠୁ ବ୍ରହ୍ମଗିରି ଆଉ ମାତ୍ର 3 କିଲୋମିଟର। ଏମିତି ପୁରା ରାସ୍ତାରେ କେଉଁଠି ନାହିଁ ଯେ ରୋଡ଼ ସିନେରି ବା ରୋଡ଼ ଭ୍ୟୁ ଆପଣଙ୍କୁ ବୋର୍ ଲାଗିଥିବ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଝିଅକୁ ବହୁତ ବଢ଼ିଆ ଲାଗିଲା, ମିସେସ୍କୁ ବି ବହୁତ ବଢ଼ିଆ ଲାଗିଲା।
ମତେ ସବୁବେଳେ ସବୁ ଜିନିଷ ଭଲ ଲାଗେ।
ତାକୁ ସବୁବେଳେ ସବୁ ଜିନିଷ ଭଲ ଲାଗେ।
ମୋ ଆଖିଟା ବହୁତ ସୁନ୍ଦର।
ତା ଆଖିଟା ବହୁତ ସୁନ୍ଦର, ତେଣୁ ସେ ସବୁ ଜିନିଷ
ମତେ କୌଣସି ଖରାପ ଲାଗେନି।
ସୁନ୍ଦର ଦେଖାଯାଏ ତାକୁ। ବଢ଼ିଆ ବଢ଼ିଆ ବଢ଼ିଆ।
ଏ ବାବା ଅଲାରନାଥ।
ଅଲାରନାଥ ଦର୍ଶନ କର ଅଲାରନାଥ, ବାବା ଅଲାରନାଥ।
ଏଇଠି ଲାଷ୍ଟ ଗୋଟେ ନେମ୍ ପ୍ଲେଟ୍ କ'ଣ ମରା ହେଇଛି, ଦେଖିଦେବା। ସିଧା ବ୍ରହ୍ମଗିରି, ସାତପଡ଼ା। ବ୍ରହ୍ମଗିରି 1 କିଲୋମିଟର, ସାତପଡ଼ା 30 କିଲୋମିଟର। ଆଉ ଏଠୁ ବାଲି ହରଚଣ୍ଡୀ 5 କିଲୋମିଟର ବାଁ ପଟକୁ ଆଗକୁ ଗଲେ।
5।
ଆପଣମାନେ ଯଦି ଏଠିକି ଆସିବେ ତାହେଲେ
ଆମେ ପ୍ରାୟ ହେଇଗଲୁ।
ବିଭିନ୍ନ ପ୍ରକାର ମାଛ ନେବେ, ସମୁଦ୍ର ମାଛ।
ତମେ ମାମା ଉପରେ କାଇଁ ଚଢିକି କହିଲ?
ଏଇଠୁ ବାଁ ପଟକୁ ଗଲେ ଆପଣ ବାଲି ହରଚଣ୍ଡୀ ଯାଇପାରିବେ, 6 କିଲୋମିଟର ଭିତରକୁ। ଆଉ ତ ଗଲେନି, ଆଉ ଛାଡ଼। 6 6 12 କିଲୋମିଟର ମାନେ ଘଣ୍ଟା ଡେରି ହେଇଯିବ ଆହୁରି।
ନା ମ।
ଯିବା ଦରକାର ନାହିଁ ଆଉ।
ଆଉ ଏଇଟା ଦେଖି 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 କହିବା ଚା କଫି ଖାବ।
ଏଇଟା ହେଉଛି ହାତିଆ।
ହାତିଆ।
ଭିଉଅର୍ସ, ଜାଗାଟିର ନାଁ ହେଉଛି ହାତିଆ, ଜଷ୍ଟ ଅଲାରନାଥ ପୂର୍ବରୁ, ବ୍ରହ୍ମଗିରି ପୂର୍ବରୁ।
ଶ୍ରୀ ଚୈତନ୍ୟଙ୍କ ଫଟୋଟା ଏଠି ଅଛି।
ହଁ ରେ।
ଯାଉ, ରାସ୍ତା ଟିକେ ଚଉଡ଼ା ଅଛି।
ଏଇଟା ହାତିଆ ପ୍ରାଥମିକ ଗାଁକୁ ଗାଁ ଲାଗିଛି।
ଆଉ ଭଲ ରୋଡ଼।
ଜାଣିଲ? ହଁ, ଗାଁକୁ ଗାଁ ଲାଗିଛି। ପାଖ ଗାଁ, ତା ପାଖ ଗାଁ, ତା ପାଖ ଗାଁ, ଭଲ ଲାଗେ ଏମିତି ଗାଁ ଗୁଡ଼ା। ହାତିଆ ତାପରେ ପରେ
ନାଇଁ, ଆଜି
ମନ୍ଦିର, ବାବାଙ୍କ ମନ୍ଦିର ବି ଏଠି ଅଲାରନାଥ।
ଜାଗାଟା ବହୁତ ବଢ଼ିଆ ଜାଗା, ବହୁତ ବଡ଼ ଜାଗା। ଆଉ ଏଠି ପ୍ରାୟ ସବୁ ଫାସିଲିଟିସ୍ ଆଭେଲେବୁଲ୍।
ଶୁଣ, ଏଇଟା ଅଲାରନାଥ ପା, ବହୁତ ଭକ୍ତ ଆସୁଥିବେ ଏଠିକି। ଆଉ ଏଠି ଲୋକ ଆସୁଥିବେ ମାନେ।
ଆମେ ଆସିକି ପହଞ୍ଚିଗଲୁ ଭିଉଅର୍ସ ବ୍ରହ୍ମଗିରିରେ। ପବିତ୍ର ଅଣବସର ଉପଲକ୍ଷେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ।
ହେ ପ୍ରଭୁ।
ବ୍ରହ୍ମଗିରି ଅଲାରନାଥ। ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲେ ବ୍ରହ୍ମଗିରିରେ, ଅଲାରନାଥ ବ୍ରହ୍ମଗିରି। ଆଉ ଆଗରୁ ଗୋଟିଏ ଭିଡ଼ିଓ ଦେଖାଇଥିଲି କଟକରୁ ପୁରୀ, ଆଉ ସେକେଣ୍ଡ ଭିଡ଼ିଓ ଏଇଟା ପୁରୀରୁ ବ୍ରହ୍ମଗିରି ଅଲାରନାଥ।
ବ୍ରହ୍ମଗିରି ହେଇଗଲା ନା?
ଆଶା କରୁଛି ଏଇ ଦୁଇଟି ଯାକ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ, ନିଜର ମତାମତ ଦେବେ। ବର୍ତ୍ତମାନ ଆମେ ବ୍ରହ୍ମଗିରି ମାର୍କେଟରେ ଅଛୁ। ଆଉ କ'ଣ କହୁଛ କୁହ?
ନାଇଁ, ଏବେ ଠାକୁରଙ୍କ ଦର୍ଶନ କରିବା।
ଏବେ ଠାକୁରଙ୍କ ଦର୍ଶନ କରିବା। ଆଉ ତୃତୀୟ ଭିଡ଼ିଓଟି ବା ବ୍ଲଗ୍ଟି ହେବ ଅଲାରନାଥ ମନ୍ଦିର ଭିତରୁ।
ଦେଖିବା ଭିଡ଼ କେମିତି ଅଛି।
ଆଉ ସେଥିରେ ଆପଣମାନଙ୍କୁ ଟୋଟାଲ ଡିଟେଲ୍ସ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ଆଉ କେମିତି ଅଲାରନାଥ ମନ୍ଦିର ହେଇଥିଲା, କିଏ ତିଆରି କରିଥିଲେ, କ'ଣ ପାଇଁ ଏଠି ଅଣସର ଠାକୁର ଯେତେବେଳେ ଅଣସରରେ ରୁହନ୍ତି, କେତେ ଦିନ ଏଠି ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ଟୋଟାଲ ଆପଣମାନଙ୍କୁ ଦେବୁ।
ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି।
ଏଇଠୁ ବାଁ ପଟକୁ ଅଲାରନାଥ 1.5 କିଲୋମିଟର ହେଉଛି, ଦେଖିବା ଚାଲନ୍ତୁ। ମେନ୍ ମାର୍କେଟ ଏଠୁ ଅଲାରନାଥ ମନ୍ଦିର ବାଁ ପଟକୁ।
ଆସିଛି, ଅଲାରନାଥ ମନ୍ଦିର ଲେଖା ହେଇଛି।
ଏଠି ଛାଡ଼ିବେନି ତ ଗାଡ଼ି, ସେପଟେ ବୁଲିକି ଯିବାକୁ ଆଗରେ ଗୋଟେ ବାଟ ଅଛି। ଆପଣ ମନ୍ଦିର କ୍ରସ୍ କରିବେ, ମନ୍ଦିର କ୍ରସ୍ କରିକି ବାଁ ପଟେ ଗୋଟେ ବାଟ ଅଛି, ଆପଣ ସେଇ ବାଟରେ ଗଲେ ମନ୍ଦିର ଭିତରକୁ ଯାଇପାରିବେ ଗାଡ଼ି ରଖିକିରି।
ଗାଡ଼ି କୋଉଠି ଆଗରେ ରଖିବ ବୋଧେ।
ଆଗରେ ବାଁ ପଟକୁ ଭିତରକୁ ଜାଣିଥିଲେ, ପଛପଟ ଦେଇକିରି ଆସିଥିଲେ।
ମନେ ପଡୁନି। ହଁ।
ଆଉ ଇଏ ହେଉଛି ବ୍ରହ୍ମଗିରି ମାର୍କେଟ, ଅଲାରନାଥ ମନ୍ଦିର ମାର୍କେଟ ଇଏ।
ଭଲ ମାର୍କେଟଟା।
ହଁ, ପାର୍କିଂ ଏଣ୍ଟ୍ରି ଲେଫ୍ଟ ସାଇଡ୍ରେ।
ଏଇଠୁ ଆମେମାନେ ଯିବା ବାଁ ପଟକୁ, ପାର୍କିଂ ଏଣ୍ଟ୍ରି।
ପଲିସି ଭଳିଆ ପଡ଼ିଛି।
ଚାଲ।
ଚାଲନ୍ତୁ ଦେଖିବା ନ୍ୟାରୋ ଲେନ୍।
ତମେ ତ ଓହୋ, ନା।
ପଲିସି।
ଡାହାଣ ପଟେ ଏକ ସୁନ୍ଦର ପୁଷ୍କରିଣୀ।
କି ବଢିଆ ହେଇଛି।
ବହୁତ ବଢିଆ ସିନାରୀ ଭ୍ୟୁ, ବହୁତ ବଢିଆ ଜାଗା ଦେଖନ୍ତୁ।
ରଖିଦିଅ, ଆମେ ଗାଧେଇ ପଡୁ ଏଠି।
ପହଁରିବା ପାଇଁ ବେଷ୍ଟ ହେଇଛି ଭାଇ।
ଏଇଟା ବୋଧେ ନିଶ୍ଚୟ ଅଲାରନାଥ ପୁଷ୍କରିଣୀ ନାଇଁ କି?
ହଁ, of course ଏଠି।
ଚାପ ଖେଳ।
ଆଉ ଏଇଠୁ ଦେଖନ୍ତୁ, ମନ୍ଦିର ଏରିଆ ଆରମ୍ଭ ହେଇଗଲା ଏଇଠୁ।
ପଲିସି।
ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ। ଭୁଲି ଯାଇଥିଲି, ଏବେ ସବୁ ମନେ ପଡୁଛି।
ଆଉ ଶୁଣ, ପଜ୍ କର କହୁଛି।
ଇଏ ହେଉଛି ପଛପଟେ କାର ପାର୍କିଂ।
ଫୋନ୍ ନମ୍ବର ନେଇ ପଚାରି ଦିଅନ୍ତୁ।
ସବୁ ପଚାରିବ କାହିଁକି?
ଇଲା, ମୋ ଭାଇ ଥୁଆ ହେଇଛି।
ଆଉ ଶୁଣ ବାବା।
ଓ।
ମୁଁ ହଉଛି ଇଂଲିଶରେ କହିବିନି।
ହଉ, ତୁ କହିବା।
ତମେ ଓଡ଼ିଆରେ ଏକାଥରେ କହିବ।
ଠିକ୍ ଅଛି।
ଆଉ ଭଲ ସାଉଣ୍ଡ ହବ। ଏଇଠି ରଖିବ। ବୁଲେଇ ଦେଲାନି।
ପଛ ରଖିଦବ ନା?
ହଁ।
ପଛ ରଖିଦବ।
ବାଜିବ।
ଭିଉଅର୍ସ, ଇଏ ହେଉଛି ଅଲାରନାଥ ମନ୍ଦିରର ପାର୍କିଂ ପ୍ଲେସ୍। ଆପଣମାନେ ପୁରୀରୁ ଆସିଲେ ଟିକେ ଆଗକୁ ଯାଇକରି ବାଁ ପଟେ, ହାଫ୍ କିଲୋମିଟର ଆଗକୁ ଯାଇକରି ବାଁ ପଟେ ପଶିଲେ ଏଇପଟେ ଆପଣମାନେ ଆସିପାରିବେ ମନ୍ଦିରକୁ। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଛି, ଦେଖିବେ। ଆଉ ଇଏ ହେଉଛି ପାର୍କିଂ ଜାଗା। ଏଇଠୁ ମନ୍ଦିରକୁ ଏଣ୍ଟ୍ରି କରିବା।
दर्शन करिए क्या? बिना लाइन में दर्शन करेंगे?
ନାଇଁ। ଇଏ ହେଉଛି ଏଣ୍ଟ୍ରି, ବ୍ୟାକ୍ ସାଇଡ଼୍ ଏଣ୍ଟ୍ରି ଅଲାରନାଥ ମନ୍ଦିରକୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ନିହାତି ରୂପେ ନିଜର ମତାମତ ଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ବାବା ଅଲାରନାଥ।
ଜୟ ବାବା ଅଲାରନାଥ।